ବିଜୟ ହେବେନି ତାମିଲନାଡୁ ମୁଖ୍ୟମନ୍ତ୍ରୀ, କାନ୍ଦିଲେ ଜନତା। ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଦୂରେଇ ରଖିବାକୁ ଚାଲିଛି ବଡ଼ ଚକ୍ରାନ୍ତ। ପୁଣି ବିଜୟଙ୍କୁ ବିଦା କରିଦେଲେ ତାମିଲନାଡୁ ରାଜ୍ୟପାଳ। ହଁ ଆଜ୍ଞା, ତାମିଲ ସୁପରଷ୍ଟାର ଆଉ ହୋଇପାରିବେନି ମୁଖ୍ୟମନ୍ତ୍ରୀ। ବହୁ ଜନ ସମର୍ଥ ଥାଇ ମଧ୍ୟ ହାର ମାନିବାକୁ ବାଧ୍ୟ ବିଜୟ ଥାଲାପତି। ରାଜ୍ୟପାଳଙ୍କ ପାଖରୁ ନିରାଶ ହୋଇ ଫେରିବା ପରେ ବିଜୟଙ୍କ ଆଖିରୁ ଲୁହ ଆସିଯାଇଛି। ବିଜୟଙ୍କ ଟିଭିକେ ଦଳ ତାମିଲନାଡୁ ବିଧାନସଭା ନିର୍ବାଚନରେ 108 ସିଟ୍ରେ ଜିତି ସବୁଠୁ ବଡ଼ ପାର୍ଟି ଭାବରେ ଉଭା ହୋଇଥିଲେ ମଧ୍ୟ ଦଳକୁ ନିରାଶ ହେବାକୁ ପଡ଼ିଛି। ଦଳ ସରକାର ଗଢ଼ିବା ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବରରୁ ଦୂରରେ ରହିଛି। ଅବଶ୍ୟ ବିଜୟ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ବୁଧବାର ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ, ମାତ୍ର ତାଙ୍କୁ ରାଜ୍ୟପାଳ ଫେରାଇ ଦେଇଥିଲେ। ଏମିତିରେ ପୁଣି ଗୁରୁବାର ବିଜୟ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଛି। ତେଣୁ ବିଜୟ ଏବେ କ'ଣ କରିବେ, କେମିତି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ରାଜ୍ୟପାଳ ଦ୍ୱିତୀୟ ଥର ମଧ୍ୟ ତାଙ୍କୁ ଫେରାଇ ଦେଇଛନ୍ତି ଏବଂ 118 ବିଧାୟକଙ୍କ ଦସ୍ତଖତ ଆଣି ଆସିବାକୁ କହିଛନ୍ତି। ତେବେ ରିପୋର୍ଟ ଅନୁସାରେ ରାଜ୍ୟପାଳ ବିଜୟଙ୍କୁ 118 ବିଧାୟକଙ୍କ ଦସ୍ତଖତ ହେବା ପରେ ହିଁ ଆସିବାକୁ କହିଛନ୍ତି। ରାଜ୍ୟପାଳ ବିଜୟଙ୍କୁ କହିଛନ୍ତି ଯେ ଟିଭିକେ ଜରୁରୀ ନମ୍ବରରୁ ଏବେ ବି ପଛରେ ରହିଛି। ଆଉ କୌଣସି ଶପଥ ନେବା ପୂର୍ବରୁ 118 ବିଧାୟକମାନଙ୍କ ଦସ୍ତଖତ ଆଣି ଆସନ୍ତୁ ଆଉ ପ୍ରମାଣ କରନ୍ତୁ ଯେ ଟିଭିକେ ପାଖରେ ବହୁମତ ଅଛି। ଏହାପରେ ହିଁ ଶପଥ ଗ୍ରହଣ ହୋଇପାରିବ। ତେବେ ସୂଚନା ଥାଉ କି ଦଳ ପାଖରେ 108 ବିଧାୟକ ଥିବାବେଳେ କଂଗ୍ରେସ ସମର୍ଥନ ପରେ ସଂଖ୍ୟା 113ରେ ପହଞ୍ଚିଛି। ତଥାପି ଟିଭିକେ ମ୍ୟାଜିକ୍ ନମ୍ବରରୁ ମାତ୍ର 5 ସିଟ୍ରେ ଦୂରରେ ଅଛି, ଯାହା ଟିଭିକେ ଦଳକୁ ନିରାଶ କରିବା ସହ ବିଜୟଙ୍କ ଆଖିରୁ ଲୁହ ଆସିଯାଇଛି। ତେବେ ଆଗକୁ ଜଣାପଡ଼ିବ ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ପଦ କିଏ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।